ସଭ୍ୟତାର ମୂଳ ଉତ୍ସ ହେଉଛି ଗାଁ। ଆଜି ସହରର ଯେତେ ବିକାଶ ହେଉନା କାହିଁକି, ତାର ମୂଳଦୁଆ ରହିଛି ସେହି ଗାଁରେ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଯିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କାକିରିଗୁମା ଗାଁ, ଜାଣିବା ଗାଁ ବିଷୟରେ ଅନେକ ତଥ୍ୟ।
ମୋ ଗାଁ କଥାରେ ଆଜି ଦେଖିବା କାକରିଗୁମା ପଞ୍ଚାୟତର କଥା। କାକରିଗୁମା ପଞ୍ଚାୟତରେ କ'ଣ ରହିଛି କଳା, ସଂସ୍କୃତି, ପରମ୍ପରା, ତାହାକୁ ନେଇ ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କାକିରିଗୁମା। କାକିରିଗୁମା ଏକ ପଞ୍ଚାୟତ ମଧ୍ୟ। 11ଟି ୱାର୍ଡକୁ ନେଇ ଏହି ପଞ୍ଚାୟତ ଗଠିତ। ଲୋକସଂଖ୍ୟା 5000ରୁ ଅଧିକ। ଏହି ପଞ୍ଚାୟତରେ ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ, ଡାକ୍ତରଖାନା, ଜଗନ୍ନାଥ ମନ୍ଦିର ଓ ଠାକୁରାଣୀ ମନ୍ଦିର ରହିଛି। ରଥଯାତ୍ରା, ଜନ୍ମାଷ୍ଟମୀ, ଶ୍ରୀରାମନବମୀ, ଦୋଳ ପୂର୍ଣ୍ଣିମା, ଚୈତ ପର୍ବ, ପୁଷ ପରବ, ଦୀପାବଳି ପାଳନ କରାଯାଏ। ପ୍ରତିବର୍ଷ ଚୈତ୍ର ମାସରେ ଠାକୁରାଣୀ ଯାତ୍ରା 9 ଦିନ ଧରି ଚାଲେ। ପଞ୍ଚାୟତର ଅନେକ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଛନ୍ତି। ବିଭିନ୍ନ ସରକାରୀ ଯୋଜନାରେ ଯୋଗ୍ୟ ହିତାଧିକାରୀମାନେ ଉପକୃତ ହୋଇପାରିଛନ୍ତି।
ଲକ୍ଷ୍ମୀପୁରର ଜୋନ୍ 1, ଯେଉଁଟାକି 40,000 ଲୋକଙ୍କର ବସବାସ ଏଠି। ସ୍ୱାସ୍ଥ୍ୟ ବ୍ୟବସ୍ଥା କହିଲେ ଗୋଟେ ହିଁ ଡାକ୍ତର ଏଠି ଅଛନ୍ତି, ତାହା ଆମକୁ ସେତିକି ସଫିସିଏଣ୍ଟ ହେଉନାହିଁ। ଆଉ ଜଣେ ଡାକ୍ତର ଏଠି ଆସିକରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ ଆମେ ଉପକୃତ ହୋଇଥାନ୍ତୁ।
ପାନୀୟ ଜଳ କଥା ଆପଣ କୁହନ୍ତୁ ନାହିଁ। ଯେଉଁ ପଞ୍ଚାୟତ ତରଫରୁ ଆଗରୁ ଗୋଟେ ପାଣି ଟିକେ ଚାଲିଥିଲା, ଟିକେ ଅଳ୍ପ ବହୁତ ଲୋକ ପାଉଥିଲେ। ବର୍ତ୍ତମାନ ସେ ବସୁଧା ଯୋଜନା ଆସିକିରି ଏ ପଞ୍ଚାୟତ ପାଣି ବି କାଟିଦେଲେ, ଆଉ ପଞ୍ଚାୟତ ପାଣି ଯାଉନା। ଆଉ ବସୁଧା ପାଣି ଯେଉଁଟା ପାନୀୟ ଜଳ ଆରମ୍ଭ କଲେ, କୋଟି କୋଟି ଟଙ୍କା ତା ଉପରେ ସରକାରଙ୍କର ଖର୍ଚ୍ଚ ହେଉଛି, ହେଲେ ବି ସେ ଜିନିଷ ସକ୍ସେସଫୁଲ୍ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ, ଲୋକ ପାଣି ପାଉନାହାନ୍ତି। ଆଉ ଯେଉଁଟାକି ଆମ ପୂର୍ବପୁରୁଷ ଆଗରୁ ବହୁତ ଆଗରୁ ଗୋଟେ ନାଳ ଗୋଟେ ଅଛି, ସେ କାଦୁଅ ପାଣି, ବହୁତ ଖରାପ ପାଣି, ବିଲ ପାଣି, ତାକୁ ହିଁ ଏଠି ଆମର କାକିରିଗୁମାରେ ଯେଉଁ 4000 ଘର ଅଛନ୍ତି, ସମସ୍ତେ ସେଇ ନାଳ ଉପରେ ଡିପେଣ୍ଡ କରିକି ଚଳୁଛନ୍ତି।
ବିକାଶର ଆଲୋକରେ କାକିରିଗୁମା ଆଲୋକିତ। ବହୁ ସମସ୍ୟାର ସମାଧାନ ହୋଇଥିଲେ ମଧ୍ୟ କିଛି ବାକି ରହିଯାଇଛି। ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିନି। ପାଣି ଟାଙ୍କି ରହିଛି, ପ୍ରତି ଘର ଆଗରେ ତିଆରି ହୋଇଛି ଷ୍ଟାଣ୍ଡ ପୋଷ୍ଟ, କିନ୍ତୁ ଲୋକଙ୍କୁ ପାଣି ମିଳୁନାହିଁ। ଲୋକମାନେ ବାଧ୍ୟ ହୋଇ ନିକଟସ୍ଥ ନଦୀ ଉପରେ ନିର୍ଭର କରୁଛନ୍ତି। ନଦୀ ପାଣି ବ୍ୟବହାର କରି ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। କାକିରିଗୁମା ଡାକ୍ତରଖାନା ଉପରେ 7ଟି ପଞ୍ଚାୟତର ପାଖାପାଖି 50,000ରୁ ଅଧିକ ଲୋକ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭର କରୁଛନ୍ତି। କିନ୍ତୁ ଏଠାରେ ମାତ୍ର ଜଣେ ଡାକ୍ତର ଥିବାରୁ ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳିପାରୁନାହିଁ। ପାନୀୟ ଜଳ ସମସ୍ୟା ସମ୍ପର୍କରେ ବିଡିଓ ମୁହଁ ଖୋଲିଛନ୍ତି। ତୁରନ୍ତ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ମନ୍ଦିରର ନୀତି ନିୟମ ରହୁଛି ରଥଯାତ୍ରା, ଜନ୍ମାଷ୍ଟମୀ, ତାପରେ ଶ୍ରୀରାମ ନବମୀ, ଜାଣିଲେ, ଆଉ 12 ମାସରେ 13 ଯାତ୍ରା ହେଉଛି, ଦୋଳ ପୂର୍ଣ୍ଣିମା, ଝୁଲଣ ଯାତ୍ରା, ଆଉ ସବୁ ଜଗନ୍ନାଥଙ୍କର ନୀତି ନିୟମରେ ପାଳନ ଚାଲିଛି। ଆଉ ଜଗନ୍ନାଥଙ୍କର ଇଏରେ ସବୁକିଛି ଅଳ୍ପ ଅଳ୍ପ ନୀତି ନିୟମରେ ଚାଲିଛି, ଯେହେତୁ ଆମର ଛୋଟ ଇଏ କରିକିରି ଗାଁ।
ଏଭଳି କୌଣସି ଅଭିଯୋଗ ଆସିନି ମୋ ପାଖକୁ, କୌଣସି ବ୍ୟକ୍ତି ବିଶେଷ କରିନାହାନ୍ତି। ଯଦି ବି ଆପଣଙ୍କ ଥ୍ରୁରୁ ମୁଁ ଜାଣିବାକୁ ଚାହିଁ ପାଇଲି, ସେଠି ଆମର 80,000 ଲିଟର ବାଲା ଅଛି, 50,000 ଲିଟର ବାଲା ଅଛି, ଆଉ 20,000 ଲିଟର ବାଲା ଅଛି, ଏମିତିକି 1,50,000 ଲିଟର ବାଲା ତିନିଟା ଟ୍ୟାଙ୍କ ଅଛି। ସେଇଟା ଚାଲିଛି। ଆଉ ଯେହେତୁ ଗୋଟେ ACM ଅଛନ୍ତି, ଆଉ ଜଣେ ଯେଉଁଟା ଥିଲେ ସେ ବର୍ତ୍ତମାନ ସେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ତ ତାଙ୍କୁ ତାଙ୍କ ଜାଗାରେ ଆଉ କାହାକୁ ଆମେ ଦେଖିବୁ ରିପ୍ଲେସ୍ କରିବୁ।
କାକରିଗୁମା ପଞ୍ଚାୟତ ଠାରେ ପାନୀୟ ଜଳର ସମସ୍ୟା ରହିଛି, ତାହାକୁ ନେଇ ଆମେ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ପ୍ରତିକ୍ରିୟା ନେଇଥିଲୁ। ପ୍ରତିକ୍ରିୟାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୁରନ୍ତ ଏହି ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ତେବେ ଦେଖିବାକୁ ରହିଲା କେବେ ଏହି କାକରିଗୁମା ପଞ୍ଚାୟତବାସୀକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି, ତାହାକୁ ନେଇ ଅପେକ୍ଷା। ଲକ୍ଷ୍ମୀପୁର କାକରିଗୁମାରୁ ପାତ୍ର ପିଲେଣ୍ଟି, କଳିଙ୍ଗ ଟିଭି।